ଜୟ ଜଗନ୍ନାଥ। ଆମେ ଆସି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପୋକାମୂଳ ଗ୍ରାମ ପଞ୍ଚାୟତରେ ଅଭିରାମ ମଠରେ ଆମେ ଆସି ପହଞ୍ଚି ଯାଇଛୁ। ଆଦି ଅନାଦି ଏଇ ଆଦିଶକ୍ତି ମା ଯଶୋଦା। ଏଇ କ୍ଷେତ୍ରଟି କେଡ଼େ ସୁନ୍ଦର ଲାଗୁଛି, ଯେଉଁଠି ଅଭିରାମ ବାଇ କ୍ଷେତ୍ର। ଏହି କ୍ଷେତ୍ର କେତେ ଆନନ୍ଦପୂର୍ଣ୍ଣ, ଦାୟୀପୂର୍ଣ୍ଣ। ଏହି କ୍ଷେତ୍ରରେ ଜଗତନାଥ ଜଗନ୍ନାଥ ଅଭିରାମ ପରମହଂସ। ଗାମ ମାମ ମାଟି ଆମର, ଗାମ ମାମ ମାଟି ଆମର, ଜଗତ ସିଂହପୁର, ଜଗତ ସିଂହପୁର, ଜଗତ ସିଂହପୁର, ଜଗତ ସିଂହପୁର। ଗାମ ମାମ ମାଟି ଆମର, ଗାମ ମାମ ମାଟି ଆମର, ଜଗତ ସିଂହପୁର, ଜଗତ ସିଂହପୁର। ଏମିତି ଠାକୁର ଜଗତେ ନାହିଁ, ଜଗତର ସିଏ କଳା ଗୋସାଇଁ। ମାର ନାମକୁ ତୁଣ୍ଡରେ ଧରି ଜଗତ ଜନନୀ ତୁ ବୋଲାଇ। ଆମର ଏଇ ଯା ନଈ ପଠାରେ ଠାକୁର କେମିତି କ'ଣ ଆସିଲେ, କେମିତି ରହିଲେ?
ସେ ସବୁ ଆଚନିକ କଥା। ଆମେ ନଦୀରେ ମାଛ ଧରୁଥିଲୁ। ଆମକୁ ସ୍ୱତନ୍ତ୍ର 12ଟା ଦିନ 12ଟାରେ ଶବ୍ଦ ହେଲା ଯେ ଏସବୁ ଛାଡ଼। ଆମେ ଛାଡ଼ିଦେଲା ପରେ ଆମକୁ କହିଲେ ଘରୁ ବାହାରି ଆସ। ଘରୁ ବାହାରି ଯିବୁ କେଉଁଠି? ନା ସେ ଅମୁକ ଲୋକ କହିଛି ଗୋଟେ କ'ଣ ଦେବ ବୋଲି, ଠିଆ କହ ଜାଗା ଦେବୁ। ସେ ଜଣେ ସାହାଯ୍ୟ କଲା 8 ପଇସା। ସେଠୁ ଚାଲୁ ଚାଲୁ ଠାକୁର ନାମ ପ୍ରକାଶ ହେଲା। ରୋଗ ବ୍ୟାଧି ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ଯେତେ ଯାହା ସବୁ ତ ଶେଷ ହେଲା। ସାପ କାମୁଡ଼ା ଆଉ ପାଞ୍ଚ ହୃଦୟ ଦେବତା ହୃଦୟରେ ଅଛନ୍ତି ଆଉ।
ଏ ଅଞ୍ଚଳର ଲୋକମାନେ ଠାକୁରଙ୍କ କତିକି ଯେଉଁ ଆସୁଛନ୍ତି, ସିଏ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି ନା ବିଶ୍ୱାସ କରୁନାହାନ୍ତି? ଏଇ
ନା ନା, ସିଏ ହଜାର ହଜାର ଲୋକ ଆଉଛନ୍ତି। ସେମାନେ ପ୍ରଥମେ ତାଙ୍କୁ କୁହାଯାଉଛି ବିଶ୍ୱାସ, ତାପରେ ବିଶ୍ୱାସ। ଏଠି ଜଳ ତୁଳସୀ ହେଉଛି ବଡ଼ ଜିନିଷ, ଆଉ ତା ଛଡ଼ା କିଛି ନାହିଁ ଏଠି। ନୋ ଡିମାଣ୍ଡ। ତୁମେ ଆଇଛ ତ ମୁଁ କହିବି 5 ଟଙ୍କା ଦିଅ, ଅମୁକ ହେବ, ଭୋଗ କଲେ ପାଣି ନାଗି ନାହିଁ। ଯିଏ ଯାହା ଦାନ କରିପାରିଲା ଖୁସିରେ, ନଦେଲେ ଆନନ୍ଦ, ଦେଲେ ବି ଆନନ୍ଦ।
ଠାକୁରଙ୍କ ବିଷୟରେ।
କାଠ ଯୋଡ଼ି ନଦୀ କୂଳରେ ରହନ୍ତି ସେମାନେ। ନଦୀ କୂଳରେ ତାଙ୍କର ବାସସ୍ଥାନ ପ୍ରଭୁଙ୍କର। ଅଭିରାମ ପରମହଂସ ନାରାୟଣ ସ୍ୱାମୀ।
ଓମ୍ ଗୁରୁ ସ୍ୱାମୀ ପ୍ରଡକ୍ସନ୍ ଜଗତସିଂହପୁର ତରଫରୁ ଆପଣମାନଙ୍କୁ ଆଉ ଗ୍ରାମବାସୀ ବୃନ୍ଦମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ।